ଆରତି କୁଆଡ଼େ ଯାଇଥିଲେ?
ଭୈରବୀ ମାଉସୀ ଆରତୀଙ୍କୁ ଡାକିଥିଲେ, ସେ ତାଙ୍କ ଘରକୁ ଯାଇଥିଲେ।
ଓ, ତାମାନେ ମୋ ସହିତ କଥା ହେବାଟା ଆରତୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ସେ ଭୈରବୀ ମାଉସୀ, ଯେ ସବୁବେଳେ ଆମ ଘରର ଅମଙ୍ଗଳ ଚିନ୍ତା କରନ୍ତି।
କ'ଣ କରୁଛ ତମେ?
ବାପାଙ୍କୁ କଲ୍ କରୁଥିଲି।
କାହିଁକି?
ଆକ୍ଚୁଆଲି ସେଠୁ ହଠାତ୍ ଚାଲି ଆସିଲି, ବାପାଙ୍କ ସାଙ୍ଗରେ କାରରେ ଗଲିନି, ସେ କଥାକୁ ନେଇକି ସେ ଅପସେଟ୍ ଥିବେ, ସେଥିପାଇଁ ତାଙ୍କୁ ଫୋନ୍ କରି।
ତାଙ୍କୁ ଫୋନ କରିବା କିଛି ବି ଦରକାର ନାହିଁ। ତମେ ଦେଖିଲନି ସେ କେମିତି ମୋର ଇନସଲ୍ଟ କଲେ? ଏତେ ସବୁ କଥା ପରେ ବି ତମ ବାପାଙ୍କ ମନରୁ ଟଙ୍କାର ଗର୍ବ ଯାଇନି। ସେ ସବୁବେଳେ ବେକାର କଥାକୁ ନେଇ।
ପ୍ଲିଜ୍ ଅଭି, ପୁରୁଣା କଥା ଡିସ୍କସନ୍ କରନି। ଆକାଶ ଭାଇ କହିଲେ ନା ପୁରୁଣା କଳି ଝଗଡ଼ାକୁ ଭୁଲିକି ଆଗକୁ ବଢ଼ିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରୁଥିଲି।
ଆକାଶ ଭାଇ ଯାହା କହିଲା ଏକଦମ ଠିକ କଥା କହିଲା। ହେଲେ ସେ କାମ ଆଗେ ଆକାଶ ଭାଇ ଆଉ ଭୂମି ଭାଉଜଙ୍କୁ କରିବାକୁ ଦିଅ। ଯେତେବେଳେ ପଣା ସଂକ୍ରାନ୍ତିରେ ତମ ଘର ଲୋକ ଆମ ଘରକୁ ଆସିବେ, ସେତେବେଳେ ଜଣାପଡ଼ିଯିବ ସେମାନେ ପୁରୁଣା ରାଗକୁ ଭୁଲି ଆମ ସହିତ ରିଲେସନ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ନା ଏବେ ବି ଆମ ଉପରେ ରାଗିଛନ୍ତି। ସେଥିପାଇଁ କହୁଛି, ତମେ ଏବେ କଲ୍ କରନି।
ଠିକ୍ ଅଛି, ମୁଁ ବାପାଙ୍କୁ ଫୋନ୍ କରିବିନି।
ଦେଖ ଆରତି, ତୋର ସେଠିକି ଯିବାର ହିଁ ନଥିଲା। ତୁ କ'ଣ ପିଇସୀ ମାଙ୍କ କଥା ଜାଣିନୁ ଯେ ତୁ ସେଠିକୁ ପଳଉଥିଲୁ? ହଉ ଛାଡ଼ ସେସବୁ କଥା। ତୋର ଆୟୁଷଙ୍କ ସାଙ୍ଗରେ କଥା ହେବାର ଅଛି ନା, ତାଙ୍କ ସହିତ ତୁ ଏବେ ଭଲସେ କଥା ହେବୁ, ଜମାରୁ ବି ରାଗିବୁନି, ହେଲା?
ଆୟୁଷ, ଆୟୁଷ, ଆରେ ତୁ କୋଉଠି ଅଛୁ? ଜଲ୍ଦି ଆସେ।
ଆୟୁଷ।
ହଁ ଭାଇ।
ଆୟୁଷ, ଆରତି, ତମେ ଦି ଜଣ ରୁମ୍ରେ ଏକୁଟିଆ କଥା ହବ ନା ଆମ ସାମ୍ନାରେ କଥା ହବ?
ଭାଉଜ, ମୋତେ ଗୋଟେ କଥା କୁହ, ଆରତି କୁଆଡ଼େ ଯାଇଥିଲେ?
ଭୈରବୀ ମାଉସୀ ଆରତୀଙ୍କୁ ଡାକିଥିଲେ, ସେ ତାଙ୍କ ଘରକୁ ଯାଇଥିଲେ।
ଓ, ତାମାନେ ମୋ ସହିତ କଥା ହେବାଟା ଆରତୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ସେ ଭୈରବୀ ମାଉସୀ, ଯେ ସବୁବେଳେ ଆମ ଘରର ଅମଙ୍ଗଳ ଚିନ୍ତା କରନ୍ତି। ଆମ ଦୁଇ ଜଣ ଭିତରେ ଏତେ ଡିଷ୍ଟର୍ବାନ୍ସ ହେଇଛି, ଆରତି ତାକୁ ସଲ୍ଭ ନ କରି ସେ ଭୈରବୀ ମାଉସୀ ଘରକୁ ଚାଲିଗଲେ। ଭାଉଜ, ତମେ ଦେଖୁଛ ନା ମୋ ଭ୍ୟାଲୁ ଆରତୀଙ୍କ ସାମ୍ନାରେ କିଛି ବି ନାହିଁ। ତାପରେ ମୁଁ ତାଙ୍କ ସହିତ କଥା କାହିଁକି ହେବି?
ପ୍ଲିଜ୍ ଆୟୁଷ, ତମେ ସେମିତି ଭାବନି। ତମେ
ଭୂମି ଅପା, ତମେ ଦେଖିଲ ତ, ଆୟୁଷ କିଛି ବି ବୁଝିଲେନି, ତାଙ୍କ ମନକୁ ଯାହା ଆସିଲା ସେ କହିଗଲେ। ୟାଙ୍କ ସହିତ ମୁଁ କ'ଣ ଡିସ୍କସ୍ କରିବି? ବେଟର ହବ ଆମେ ଦି ଜଣ କଥା ହିଁ ନ ହବୁ।
ପ୍ଲିଜ୍ ପ୍ଲିଜ୍, ତମମାନେ ଏମିତି ଛୋଟ ପିଲା ଭଳି ଜିଦି କରନି।
ଭାଇ, ମୁଁ ତ କଥା ପାଇଁ ରାଜି ଥିଲି, କିନ୍ତୁ ଆରତି ଠିକ୍ ଟାଇମ୍ରେ ସେ ଭୈରବୀ ମାଉସୀ ପାଖକୁ ଚାଲିଗଲେ। ମୁଁ ବୁଝିପାରୁନି ଆରତି ସେ ଭୈରବୀ ମାଉସୀଠାରୁ ଦୂରେଇ ରହିପାରନ୍ତି କାହିଁକି?
ଆୟୁଷ ପ୍ଲିଜ୍, ଯୋଉ ବିଷୟରେ ତମେ ଜାଣିନ ସେ ବିଷୟରେ କମେଣ୍ଟ କରିବାଟା ଜମା ବି ଠିକ୍ ନୁହଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।